କିନ୍ତୁ ସମସ୍ତେ କଣ ଏଇ କଥାକୁ ମାନି ଆମିଷ ତ୍ୟାଗ କରିଦେବେ? ଏମିତି କଣ କେବେ ଗୋଟେ ସମୟ ଆସିବ ଆପଣ ଭାବୁଛନ୍ତି? ସମସ୍ତେ ସାତ୍ୱିକ ଭୋଜନ ଗ୍ରହଣ କରିବେ, ସମସ୍ତେ ଆମିଷ ଛାଡ଼ିଦେବେ, ପିଆଜ ରସୁଣ ଛାଡ଼ିଦେବେ। ଏମିତି ଯଦି ସଂସାରଟା ସାରା ସମସ୍ତେ ହେଇଯାଆନ୍ତେ ତାହେଲେ ବହୁତ ସୁନ୍ଦର ବି ଲାଗନ୍ତା। ଆପଣ କଣ କହିବେ ଏ ବିଷୟରେ?
ଏମିତି ସମୟ କେବେ ବି ଏ ଦୁନିଆରେ ଆସିବ ନାହିଁ ଯେ ଯୋଉଦିନ ସମସ୍ତେ ଆମିଷ ଛାଡି ଦେଇଥିବେ। ଏକଥା କେବେ ହବନି। କାରଣ ଭଲ ମନ୍ଦ ସଂସାରରେ ମିଶିକିରି ରହିବ। ଏଟା ଈଶ୍ୱରଙ୍କ ସୃଷ୍ଟି। ଭଲ ମନ୍ଦ, ପାପ ପୁଣ୍ୟ, ଉଚିତ ଅନୁଚିତ, ଏଟା ଈଶ୍ୱରଙ୍କ ସୃଷ୍ଟି। ମାଛ ମାଂସ ଯେଉଁମାନଙ୍କର ଖାଦ୍ୟ, ସେଇ ପ୍ରକୃତି ପ୍ରବୃତ୍ତିର ମଣିଷ ସବୁବେଳେ ଏ ସଂସାରରେ ଥିବେ କି ଥିବେନି?
ଥିବେ।
ଥିବେ ନା। ସତ୍ୱ ରଜ ତମ ତ୍ରିଗୁଣାତ୍ମିକା ପ୍ରକୃତିର ମଣିଷ ସଂସାରରେ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକୃତି ସ୍ୱଭାବର। ତେଣୁ ତମଗୁଣୀ ଲୋକ ସଂସାରରେ ସବୁବେଳେ ଥିବେ ନା। ଯେମିତି ସବୁଦିନ ଡାକ୍ତରଖାନାଟା ଥିବ, କାରଣ ରୋଗ ହଉଥିବ, ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହେଉଥିବେ। ଅପାଠୁଆ ଲୋକ ଥିବେ, ସେମାନେ ସ୍କୁଲକୁ ଯାଉଥିବେ। ବୁଝିପାରୁଛ ନା? ତେଣୁ ସେଇଭଳି ଆଉ ଯେମିତି ଡାକ୍ତରଖାନା ସବୁଦିନ ଅଛି, ମଦ ଦୋକାନ ବି ସବୁଦିନ ଥିବ। କାରଣ ତମଗୁଣୀ ଲୋକମାନଙ୍କର ସେଟା ହଉଛି ଖାଦ୍ୟ ଆଉ ପାନୀୟ। ବୁଝିପାରିଲ ନା କଥା? ତାମସିକ ପ୍ରକୃତିର ଲୋକ ସଂସାରରେ ସୃଷ୍ଟି ଶେଷ ପର୍ଯ୍ୟନ୍ତ ରହିବେ। ଆଧ୍ୟାତ୍ମିକ ଶିକ୍ଷା ସବୁଦିନ ବି ଏଇଭଳି ଦିଆ ଚାଲିଥିବ। ମନ୍ଦରୁ ଭଲ ହେବା ପାଇଁ ସବୁବେଳେ ପରାମର୍ଶ ଦିଆ ଚାଲିଥିବ। ଏହା ଏକ ସର୍ବକାଳୀନ ପ୍ରକ୍ରିୟା। ବୁଝିପାରୁଛ ନା? ଯୋଉମାନେ ଜଗତ କଲ୍ୟାଣକାରୀ ମନୋବୃତ୍ତି ରଖିଛନ୍ତି, ସେମାନେ ସମସ୍ତେ ନ ଛାଡିଲେ ବି ଯୋଉମାନଙ୍କର ମନୋବୃତ୍ତି ଅଛି ଯେ ଜଗତକୁ ଆମେ କିଛି କହିବା, ସମସ୍ତେ ଭଲ ହେଇଯାଆନ୍ତୁ, ଦୟାଶୀଳ ଲୋକମାନେ ଏଇଭଳି ସବୁବେଳେ ଉପଦେଶ ଦେବେ। ଶାସ୍ତ୍ର ପୁରାଣର ଉପଦେଶକୁ, ଗୁରୁ ଦେଇଥିବା ଉପଦେଶାବଳୀକୁ ନିଜ ତୁଣ୍ଡରେ କହିବେ ଜଗତ ପାଇଁ। ଯେଉଁମାନେ ବୁଝିଯିବେ ବାସ୍ତବ ସତ୍ୟଟାକୁ, ସେମାନେ ମନ୍ଦକୁ ଛାଡି ଭଲକୁ ଗ୍ରହଣ କରିବେ, ଜୀବନକୁ ସଜାଡି ପାରିବେ। ଆଉ ଯୋଉମାନେ ଗ୍ରହଣ ନ କରିବା ଲୋକ ବି ନାହାନ୍ତି କି, ଯୁକ୍ତି ବାଢିବେ, ସେମାନେ କେବେ ବି ଗ୍ରହଣ କରିବେ ନାହିଁ। ତାଙ୍କର ଶରୀର ଭିତରେ ବିଜ୍ଞାନମୟ କୋଷ ଉନ୍ମୋଚନ ହେଲେ ଯାଇ ଗୁରୁ ଗ୍ରହଣ କରିବେ। ତାଙ୍କ 60 ଜନ୍ମ ବି ବିତି ଯାଇପାରେ।
ଯେ ବହୁତ ମଠ ମନ୍ଦିର ଦେବାଦେବୀ ପୀଠରେ ଆମିଷ ପ୍ରସାଦ ରୂପରେ ଗ୍ରହଣ କରିଛନ୍ତି, ମାନେ ପ୍ରସାଦ ବି ଲଗାଉଛନ୍ତି ଆମିଷକୁ। ଆପଣ ଏହାକୁ କେତେ ଦୂର ଠିକ ଆଉ ଭୁଲ ବୋଲି ମନେ କରୁଛନ୍ତି, ଆପଣ ଟିକେ କହିବେ କି?
ମଠ ମନ୍ଦିରରେ ଆମିଷ କେବେ ପ୍ରସାଦ ଲାଗିବା ଉଚିତ ନୁହେଁ। ଏଟା ଆମ ସଂସ୍କୃତିର କଥା ନୁହେଁ। ବୁଝିପାରୁଛ ନା? ଆମିଷ ଗୋଟେ ଜିନିଷ, ସେଟା କେବେ ପ୍ରସାଦ ହେଇପାରିବ ନାହିଁ। ସ୍ୱାଭାବିକ ଭାବରେ ମୃତ୍ୟୁ ହେବା ପୂର୍ବରୁ ଗୋଟେ ଜୀବକୁ ହତ୍ୟା କରି ଖାଇବା ମାଂସାହାରୀ ଜୀବର କାର୍ଯ୍ୟ, ଦେବାଦେବୀଙ୍କ କାର୍ଯ୍ୟ ସେଟା ନୁହେଁ। ଦେବାଦେବୀ ମା ମଙ୍ଗଳା ସମସ୍ତଙ୍କର ମା କି ନାହିଁ ମତେ କହିଲେ? ଭାଗବତ ଜଡଭରତ ଚରିତ୍ରରେ ଅଛି ସେ କଥା। ଭରତଙ୍କୁ ହତ୍ୟା କରିବାକୁ ଯେତେବେଳେ ଗଲା ସେ ମାନେ ସର୍ଦ୍ଦାର, ଚୋରମାନଙ୍କର ସର୍ଦ୍ଦାର, ଡାକୁମାନଙ୍କର ସର୍ଦ୍ଦାର, ସେଠି ମା କଣ କରିଛନ୍ତି ସେଟା ପ୍ରତୀକାତ୍ମକ ଭାବରେ ତାର ଶିକ୍ଷାଟା ଭାଗବତରେ ଦିଆଯାଇଛି। ମୁଁ ସେ ଲମ୍ବା ଟପିକ ଆଜି ଆଉ ସେଟା କହୁନି। ଦେବାଦେବୀଙ୍କର କାର୍ଯ୍ୟ ରକ୍ତ ପିଇବା ନୁହେଁ କି ମାଂସ ଖାଇବା ନୁହେଁ। କିଛି କିଛି ମଠ ମନ୍ଦିରରେ ତାହା ପରମ୍ପରା ବି ଏବେ ହେଇଛି, ଆମେ ଜାଣୁଛୁ। ତାର କାରଣ ଅନୁଧ୍ୟାନ କଲେ ବି ଜାଣିପାରିବେ ଆପଣ। ମୁଁ ଗୋଟେ ଉଦାହରଣ ଦଉଛି, ଦେଖନ୍ତୁ। ଜଣେ ସଂସାରୀ ଲୋକ ଜଣେ ସାଧୁ ମହାତ୍ମାଙ୍କୁ ତାଙ୍କ ବାସଭବନକୁ ନିମନ୍ତ୍ରଣ କରିଥିଲେ ଭୋଜନ କରିବା ପାଇଁ। କାରଣ ସାଧୁ ମହାତ୍ମା ମାନଙ୍କୁ ସେବା ଦେଲେ ପୁଣ୍ୟ ଅର୍ଜନ ହୁଏ ବୋଲି ଆମ ସଂସ୍କୃତିରେ କଥାଟା ଅଛି। ସାଧୁ ଜଣକ ତାଙ୍କର କିଛି ଜଣ ଶିଷ୍ୟମାନଙ୍କୁ ନେଇକରି ସଂସାରୀ ଲୋକଟିର ନିମନ୍ତ୍ରଣ ରକ୍ଷା କରି ତାଙ୍କ ବାସଭବନରେ ପହଞ୍ଚିଲେ। ଖାଦ୍ୟ ଯେତେବେଳେ ପରିବେଷଣ କରାଗଲା, ସାଧୁ ଦେଖିଲେ ମାଛ ତରକାରୀ ବଢା ହେଇଛି। ବୁଝିପାରୁଛ ନା? ନିମନ୍ତ୍ରଣ କରିଥିବା ବ୍ୟକ୍ତି ଆଡକୁ ଯେତେବେଳେ ସାଧୁ ଚାହିଁଦେଲେ, ଦେଖିଲେ ଉଫ୍, ମାନେ ମହାତ୍ମା ଆସିଛନ୍ତି ବୋଲି ତାଙ୍କ ଭିତରେ ଗୋଟେ ପ୍ରଚୁର ଆନନ୍ଦ, ତାଙ୍କ ମୁଖମଣ୍ଡଳ ପ୍ରସନ୍ନ ପ୍ରଫୁଲ୍ଲତା ଦେଖାଯାଉଛି। ବ୍ୟକ୍ତିଟି ଭିତରେ ଅପାର ଆନନ୍ଦ। ସାଧୁଙ୍କ ଘର, ସାଧୁଙ୍କ ପାଦଟା ଆମ ଘରେ ଆଜି ପଡିଛି ବୋଲି ସେ ଖୁସି, ମୁଁ ଧନ୍ୟ ହେଇଛି, ଘର ଧନ୍ୟ ହେଇଯାଇଛି। ବ୍ୟକ୍ତିଟି ସମାଜର ଜଣେ ସାଧାରଣ ଲୋକ, କିନ୍ତୁ ସାଧୁ ସନ୍ତଙ୍କ ପାଇଁ ହୃଦୟରେ ଭକ୍ତି ଅଛି, ସମ୍ମାନ ଅଛି, ସେ ଅତିଥି ପରାୟଣ। ଏମିତି ବିଭିନ୍ନ କାଟାଗୋରୀର ଲୋକ ସଂସାରରେ ନାହାନ୍ତି କି? କିନ୍ତୁ ସେ ଲୋକଟି ଶାସ୍ତ୍ର ପୁରାଣକୁ ଦଖଲ କରିନାହିଁ, ଅଳ୍ପ ଶିକ୍ଷିତ। ସେ ଭାବିଛି ଆତିଥ୍ୟ ଦେବାର ଅର୍ଥ ହଉଛି ଅତିଥିଙ୍କୁ ଉତ୍ତମ ଭାବରେ ସେବା ଚର୍ଚ୍ଚା କରିବା, ଭଲ ଖାଇବାକୁ ଦବା। ବୁଝିପାରୁଛ ନା? ତେବେ ଭଲ ଖାଦ୍ୟଟା ସଂସାରର ଲୋକ କଣ ଭାବିଛନ୍ତି? ମାଛ ମାଂସ ଭଲ ଖାଦ୍ୟ। ତେଣୁ ସେ ସରଳ ପ୍ରାଣରେ ସାଧୁଙ୍କୁ ମଧ୍ୟ ମାଛ ପ୍ରସ୍ତୁତ କରି, ଭୋଜନ ପ୍ରସ୍ତୁତ କରି ସେ ଖାଇବାକୁ ବାଢି ଦେଲା। ଯେତେବେଳେ ବାଢି ଦେଲା, ସାଧୁ ଚିନ୍ତା କଲେ ନ ଖାଇଲେ ବ୍ୟକ୍ତିଟିର ମନ ଦୁଃଖ ହବ। ଆମ ଭଳି ସାଧାରଣ ଲୋକ ଏକା ଆମେ ତାକୁ ଗ୍ରହଣ କରିପାରିବାନି, ସେ ସାଧୁ ନା ଆଉ। ବୁଝିପାରୁଛ ନା? ଶିଷ୍ୟମାନଙ୍କୁ ମଧ୍ୟ ସେ ପରୀକ୍ଷା କରିବାର ଥିଲା।
ଗୁରୁ ସର୍ବାନ୍ତର୍ଯାମୀ ନୁହେଁ କି? ଶିଷ୍ୟର ମୁଖମଣ୍ଡଳକୁ ଦେଖିଦେଲେ ସେ ବୁଝିପାରନ୍ତି। Face is the index of mind. ତେଣୁ ସାଧୁ ସନ୍ଥ ମାନଙ୍କର ମନସ୍ତତ୍ଵକୁ ଜାଣିବାର କାପାସିଟି ଥାଏ। ତେଣୁ ସେ ସବୁ ଶିଷ୍ୟ ମାନଙ୍କର ସେମିତି ନାହିଁ, ମାନେ ଦୃଢତା ଆସିନି ଆଧ୍ୟାତ୍ମିକ ମାର୍ଗରେ, ପରମାର୍ଥ ପଥରେ। ତେଣୁ ତାଙ୍କୁ ବି ପରୀକ୍ଷା କରିବାର ସାଧୁଙ୍କର ଥିଲା। ଶିଷ୍ୟମାନଙ୍କୁ ସାଧୁ ଜଣକ ପୂର୍ବରୁ ଉପଦେଶ ଦେଇଛନ୍ତି ଯେ ଆମିଷ ଭକ୍ଷଣ ସର୍ବାଦୌ ପରିତ୍ୟଜ୍ୟ। ସାଧୁ ଜଣକ ସେଠି ନିର୍ବିକାର ଭାବରେ ମାଛ ତରକାରୀ ଖାଇଲେ, ମନ୍ତ୍ରପୁତ କରିକିରି ପ୍ରଭୁଙ୍କୁ ଚଳୁ କରିକିରି ପ୍ରଭୁଙ୍କୁ ଅର୍ପଣ କରି ଖାଇଲେ। ଗୁରୁଙ୍କ ଖାଇବା ଦେଖି ଶିଷ୍ୟମାନେ ମଧ୍ୟ ଖାଇଲେ। ଆଉ ବୁଝିପାରୁଛ ନା? ସାଧୁ ଜଣକ କିଛି କହିଲେ ନାହିଁ, ନୀରବ ରହିଲେ। ସଂସାରୀ ଲୋକଟିକୁ ଆଶୀର୍ବାଦ କରି ଫେରିଲେ ଯେ ତୁମର ଘରର ଉନ୍ନତି ହଉ, ତୁମେ ସଫଳତା ହାସଲ କର। ବ୍ୟକ୍ତି ଜଣକ ସାଧୁଙ୍କ ଉଚ୍ଚିଷ୍ଟକୁ ଯେତେବେଳେ ଭୋଜନ କଲେ, ମାନେ ସେ ବ୍ୟକ୍ତି ଭିତରେ ସିନା ଶାସ୍ତ୍ର ପୁରାଣ ଗ୍ରନ୍ଥର ଜ୍ଞାନ ନାହିଁ, କିନ୍ତୁ ଅତିଥି ପରାୟଣ, ଅତିଥି ଯୋଉଟା ଗ୍ରହଣ କଲେ ସେ ଉଚ୍ଚିଷ୍ଟକୁ ଗ୍ରହଣ କଲେ ମୁଁ ଧନ୍ୟ ହେଇଯିବି। ତେଣୁ ଯେତେବେଳେ ସାଧୁଙ୍କ ଉଚ୍ଚିଷ୍ଟ ଭୋଜନ କରି ଦେଖିଲେ କି ଘରର ବ୍ୟକ୍ତି ଜଣକ, ସେ ଦେଖିଲେ ମାଛ ତରକାରୀରୁ ମହ ମହ କାନିକା ପ୍ରସାଦର ବାସ୍ନାଟା ବାହାରୁଛି। ଆଉ ଘଟଣାର ମର୍ମଟା ସେ ବୁଝିପାରିଲେ ସେଦିନ। ସେହି ଦିନ ଠାରୁ ମଧ୍ୟ ସେ ସାଧାରଣ ସଂସାରୀ ଜଣକ ଆମିଷ ଭକ୍ଷଣ ତ୍ୟାଗ କଲେ। ସେ ହୃଦୟଙ୍ଗମ କଲେ, ତାଙ୍କ ଭିତରେ ବିଚାର ବୋଧ ଆସିଗଲା ଯେ ସାଧୁଙ୍କୁ ପ୍ରକୃତରେ ଦବା ଉଚିତ ନୁହେଁ। ସାଧୁଙ୍କର ଯୋଉ ନିଜର ପରାକାଷ୍ଠା, ତା ବଳରେ ସେ ମାଛ ତରକାରୀଟାକୁ ମଧ୍ୟ ପ୍ରସାଦରେ ପରିଣତ କରିଦେଇ ପାରିଛନ୍ତି। ସାଧୁ ଜଣକ ଶିଷ୍ୟମାନଙ୍କୁ ନେଇ ଫେରିଲେ। ଫେରିବା ବାଟରେ କମାର ଶାଳ ପଡିଲା, ବୁଝିପାରୁଛ ନା? ଯୋଉଟେ ଲୁହା ପଜାଯାଏ, ଟାଙ୍ଗିଆ କଟୁରୀ ପଜାଯାଏ, ଦାଢ କରାଯାଏ। କମାର ଶାଳ ପଡିଲା। କଠିନ ଲୁହା ପାତ୍ରରେ ତରଳ ଲୁହାର ଲାଭା ଟକ୍ ଟକ୍ କରୁଥାଏ। ସାଧୁ ଜଣକ ଯାଇ ପାତ୍ର ଟେକି ତରଳ ଲୁହାକୁ ପିଇଲେ। ଶିଷ୍ୟମାନଙ୍କ ଆଡକୁ ଚାହିଁଲା ବେଳକୁ ଶିଷ୍ୟମାନେ ତ ଭୟରେ ଧାଇଁକିରି ପଳେଇଲେ। ଆଉ ମାନେ ଇଣ୍ଡିକେସନ ଟାକୁ ବୁଝିପାରିଲେ ନା, ମୁଁ ତ ମାଛ ଖାଇଲି, ମୁଁ ତରଳ ଲୁହା ପିଇଲି ଗରମ ଗରମ, ତେବେ ତୁମେ ମାଛ ଖାଇଛ, ତୁମେ ବି ତରଳ ଲୁହା ପିଅ। ଏ ମର୍ମଟା ଯେତେବେଳେ ବୁଝିପାରିଲେ ଶିଷ୍ୟମାନେ ଧାଇଁଲେ। ଆଉ କିଛି ଶିଷ୍ୟ ଜିହ୍ବା ଲାଳସାରେ ପଡି ତା ପରବର୍ତ୍ତୀ ଅବସ୍ଥାରେ ଗୁରୁ ଯେତେବେଳେ ଦେହ ତ୍ୟାଗ କଲେ, କଣ ପ୍ରଚାର କଲେ ଜାଣିଛ ନା? ଅମକ ଜାଗାରେ ପରା ଠାକୁରେ ଆମ ଗୁରୁଦେବ ଗୋଟେ ଲୀଳା କରିଥିଲେ, ଆଉ ସିଏ ପରା ମାଛ ତରକାରୀ ଖାଇଲେ, ଏଟା ପ୍ରଭୁଙ୍କର ଗୋଟେ ବିରାଟ ଲୀଳା। ଲାଳସାରେ ପଡିକିରି ପ୍ରଚାର କଲେ ଯୋଉ ଶିଷ୍ୟମାନେ ଆମିଷ ଭକ୍ଷଣକୁ, ସେମାନେ ବାହାର ଲୋକମାନେ ଶୁଣିକିରି କହିଲେ ଗୁରୁ ଯେତେବେଳେ ଆମିଷକୁ ମାଛକୁ ପସନ୍ଦ କରନ୍ତି, ଆମେ ଆଉ କାହିଁ ପସନ୍ଦ ନ କରିବା? ଜିହ୍ବା ଲାଳସାରେ ପଡିଛନ୍ତି ନା। ଅମକ ଲୋକର ଘରେ ଗୁରୁ ମାଛ ତରକାରୀ ଖାଇଥିଲେ, ଏଟା ଗୋଟେ କାହାଣୀ ରହିଲା, ଲୀଳା କାହାଣୀ। ବାସ୍, ଜିହ୍ବା ଲାଳସାରେ ପଡିଥିବା ଶିଷ୍ୟମାନେ ନିଜର ଲାଳସା ପୂରଣ ପାଇଁ ଗୁରୁ ଦେହ ଛାଡିଲା ପରେ ପରମ୍ପରା ତିଆରି କରିଦେଲେ। ଆଉ କଣ, ଏମାନଙ୍କର ଲାଳସା ମେଣ୍ଟିଲା, ଆଉ ଯେଉଁ ଲୋକମାନେ ଆମିଷ ପ୍ରିୟ ତାଙ୍କୁ ମଧ୍ୟ ବିଧାନଟା ସୁହେଇଲା। ଆଉ କଣ, ଧର୍ମ କରିବେ, ଏପଟେ ମାଛ ବି ଖାଇବାଟା ଚଳିବ। ବୁଝିପାରୁଛ ନା କଥା? ତାପରେ କାମ ଚାଲିଲା। ଆଉ ଯୁକ୍ତି ଦ୍ଵାରା କଥାକୁ ମଧ୍ୟ ବୁଝେଇ ଦେବା ପାଇଁ କୌଶଳ ଆବିଷ୍କାର କରି ପକେଇଲେ, ମନ୍ଦିରରେ ପ୍ରସାଦରେ ପରିଣତ ହେଲା। ଆଉ କଣ, ବୁଝିପାରୁଛ ନା କଥା? ଆମ ଉତ୍କଳୀୟ ବିଚାରଧାରାକୁ ଦେଖନ୍ତୁ। ଛୋଟ ପିଲାଙ୍କ ପାଠ ପଢା ବହିରେ, ସାହିତ୍ୟ ବହିରେ ସମସ୍ତ ଜୀବଜନ୍ତୁକୁ ଭଲ ପାଇବାର କଥା ଲେଖା ହେଇନି? ପଶୁପକ୍ଷୀଙ୍କୁ ସମ୍ପର୍କରେ ଯୋଡି ଦିଆଯାଇଛି। ଦେଖ କବିତାରେ ବାଘକୁ କୁହାଗଲା ମାମୁଁ, ବିଲୁଆ ନନା, ବିଲେଇ ନାନୀ, ଗାଈ ଆମ ମା, ତାନା ବଉଳା। ଜାଣିଛ କି ନାଇଁ? ଘରେ ପୋଷା ହେଇଥିବା କୁକୁରକୁ ଆମେ କଣ କହୁଛେ? ଜଗୁ ଡାକୁନାହାନ୍ତି? ଆଉ ଲେଡିଜ ମାନେ ସ୍ତ୍ରୀ କୁକୁରଟି ହେଇଥିଲେ ତାକୁ କଣ ମୋତି, ମୋତି ବୋଲି ଡାକୁଛନ୍ତି। ମାନେ କେତେ ଶ୍ରଦ୍ଧା। ଶୁଆଶାରୀକୁ ପଞ୍ଜୁରୀ ଭିତରେ ରଖି ରାମ ନାମ ଶିକ୍ଷା ଦଉଛନ୍ତି କି ନାହିଁ ଆମେ? କାହିଁକି କହିପାରିବେ? ସକଳ ଜୀବଜଗତ ଈଶ୍ୱରଙ୍କ ସୃଷ୍ଟି, କାହାର ଶତ୍ରୁତା ଆଚରଣ ନ କରି ସମସ୍ତଙ୍କୁ ଭଲ ପାଇବା, ସବୁରି ଭିତରେ ଈଶ୍ୱର ବିଦ୍ୟମାନ। ତେଣୁ ସମସ୍ତଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା, ଏଇଟା ହଉଛି ତାର ମୂଳ ଲକ୍ଷ୍ୟ। ତେଣୁ ବିଲେଇ ହେଲା ନାନୀ, ବିଲୁଆ ହେଲା ନନା, ବୁଝିପାରୁଛ ନା? ସମ୍ପର୍କକୁ ସମସ୍ତଙ୍କ ସହିତ ଯୋଡିଦବା, ସମସ୍ତଙ୍କ ଜୀବନକୁ ସୁରକ୍ଷା ଦେବା, କାହାକୁ ହତ୍ୟା କରିବ। ନାନୀ କି ହତ୍ୟା କରାଯାଏ କି? ନନାକୁ ହତ୍ୟା କରାଯାଏ କି? ଏଇଥିପାଇଁ ମାନେ ଯୋଉମାନେ କାବ୍ୟ କବିତା ବି ରଚନା କରିଛନ୍ତି ପାଠ୍ୟ ପୁସ୍ତକରେ, ସେମାନଙ୍କ ଚିନ୍ତାଧାରା କେତେ ଗଭୀର, ସୁଦୂର ପ୍ରସାରୀ ଚିନ୍ତାଧାରା, ବୁଝିପାରୁଛ ନା? ଶ୍ରେଷ୍ଠ ଜୀବ ମଣିଷ ଜନ୍ମ ପାଇ ଆମେ ହତ୍ୟାକାରୀର ପରିଚୟ ବହନ କରିବା, କହିଲ ଦେଖି? ମର୍ଡରର ସାଜିବା ଆମେ? ମଣିଷ ସଂସାରକୁ ପରିଚାଳନା କରୁଛି ବୋଲି ତାର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। କୋର୍ଟ କଚେରୀ ଅଛି, ମଣିଷଟାକୁ ମାରିଦେଲେ, ତାକୁ କିଏ ମାରିଦେଲେ ଜେଲ ଜୋରିମାନା ବି ଅଛି। ପଶୁ ପକ୍ଷୀକୁ ହତ୍ୟା କଲେ ଭଗବାନଙ୍କ ଦରବାରରେ ଦୋଷୀ ହବ କି ନାହିଁ?
ମଣିଷ ଦରବାରରେ ଦୋଷୀ ନାହିଁ, ସେଟାକୁ ସେତେ ଖିଆଲରେ ଗ୍ରହଣ କରିଛନ୍ତି, ଏତେ ସିରିୟସଲି ଗ୍ରହଣ କରୁନାହାନ୍ତି। ଛୋଟ ଶିଶୁକୁ ଆପଣ ଲକ୍ଷ୍ୟ କରିଥିବେ, ହାତରେ ଯାହା ପାଇଲା ସେ ଗୋଟେ ପାଟିରେ ପୁରେଇ ଦିଏ କି ନାହିଁ? ବସୁଥିବା ଛୋଟ ଛୁଆ, ଗୁରୁଣ୍ଡୁଥିବା, ନୂଆ ନୂଆ ଚାଲୁଥିବା ଛୁଆ, ତାକୁ ଭାରି ଜଗା ରଖା କରନ୍ତିନି କି ବାପା ମା ମାନେ? ଛୋଟ ବଡ ଯୋଉ ବସ୍ତୁ ତା ଆଖିରେ ପଡିଲା ସେ ପାଟି ପର୍ଯ୍ୟନ୍ତ ନେଇଯାଏ। ତା ଭିତରେ ଚେତନା ଉଦ୍ରେକ ହୋଇନାହିଁ, ସେ ଜାଣି ନାହିଁ, ବୁଝି ନାହିଁ କେଉଁଟା ଖାଇବା ବସ୍ତୁ କେଉଁଟା ଖାଇବା ବସ୍ତୁ ନୁହେଁ। ଯଦି ଜାଣି ନାହିଁ ଚୁପଚାପ ବସିବା କଥା ନା, ବୁଝିପାରିଲା? କିନ୍ତୁ ସବୁ ଜିନିଷ କଣ କରେ ସେ ପାଟିରେ ପୁରେଇ ଦିଏ। କାହିଁକି ପାଟିରେ ପୁରେଇ ଦିଏ? ପେନ୍, କାଗଜ, ମାଟି, ଗୋଡି, କପଡା, ସାବୁନ, ପେଷ୍ଟ ଯାହା ପାଏ ପାଟିରେ ପୁରେଇ ଦିଏ। ତାର କାରଣ ହଉଛି ମଣିଷ ଶରୀର ହଉଛି ଭୋଗର ଶରୀର। ଧରାପୃଷ୍ଠକୁ ଜୀବ ଆସିଛି ଭୋଗ କରିବା ପାଇଁ। ଯଦି କର୍ମ ବିନା ବି ଭୋଗ ମିଳିଯାଆନ୍ତା ନା, କେହି ଆଉ କର୍ମ କରନ୍ତେ ନାହିଁ। ପେଟ ପାଇଁ ପରା ନାଟ। ତେଣୁ କର୍ମ କରିବାକୁ ମଣିଷ ବାଧ୍ୟ ହଉଛି। ଜଣେ କର୍ମ କରି ନ ପାରେ ତାକୁ ଭୋକ ହେବ ନିଶ୍ଚୟ, ହଁ କି ନାହିଁ? ଖାଇବ ନିଶ୍ଚୟ। ତେଣୁ ସିଦ୍ଧାନ୍ତ ହେଲା ଜୀବ ଆସିଛି ଭୋଗ କରିବା ପାଇଁ। ଏ ଜୀବ ଆହାର ଲମ୍ପଟେ ପଡିଛି ଭବସିନ୍ଧୁ ତଟେ। ଏଟା ଭାଗବତର ଅମର ବାଣୀ, ଲେଖା ହେଇଛି ଭାଗବତରେ। ଜନ୍ମ ହେଲା ମାତ୍ରେ ମାନବ ଶିଶୁ କାନ୍ଦେ। କାହିଁକି? ତାର ଜଠରାଗ୍ନିଟା ଜଳେ, କ୍ଷୁଧା ଜନିତ କାନ୍ଦ ସେଇଟା। ଅନେକ ଲୋକ ପ୍ରଚାର ପ୍ରସାର କରନ୍ତି ଯେ ଅନେକ ପ୍ରକାର କଥା କହନ୍ତି, ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରୁଥିଲା, ତେଣୁ ଜନ୍ମ ହେବା ପରେ ସେଇ ଭଗବାନଙ୍କୁ ସେ ନ ଦେଖିକିରି କାନ୍ଦୁଛି, ଭଗବାନଙ୍କୁ ଖୋଜୁଛି। ଭଗବାନଙ୍କୁ ଖୋଜୁଥିବା ଶିଶୁ ମିଶ୍ରି ପାଣି ବା ମହୁ ଚଟେଇ ଦେଲେ ସେଥିରେ କାନ୍ଦ ବନ୍ଦ ହବା କଥା ନୁହେଁ। ତାର ଆହୁରି ବହୁତ ତତ୍ତ୍ୱ ଅଛି ଜନନୀ ଜଠର ଜରାୟୁରେ, ମୋଟାମୋଟି କଥା ବହୁତ କଥା ଠାକୁରେ କହିଛନ୍ତି, ମୁଁ ସେଗୁଡାକ ଏ ପ୍ରସଙ୍ଗରେ କହୁନାହିଁ। ତେବେ କଥାଟା ହେଲା ଜନ୍ମ ହେବା ମାତ୍ରେ ଜୀବର ଭୋଗ ଦରକାର ପଡେ। ତେଣୁ ଛୋଟ ଶିଶୁଟା ନିଜ ଅଜାଣତରେ ସ୍ୱୟଂଚାଳିତ ଭାବରେ ଶରୀର ଭିତରେ କୋଷକ୍ରିୟା ପ୍ରଭାବରେ ପ୍ରଭାବିତ ହେଇକରି ଭୋଗ ଉଦ୍ଦେଶ୍ୟରେ ସେ ଯୋଉଟାକୁ ପାଇଲା ତା ପାଟିରେ ପୁରେଇ ଦିଏ। ଆଉ ବୟସ ବଢିଲେ, ବୁଦ୍ଧିର ବିକାଶ ଘଟିଲେ ସେ ଜାଣିପାରେ କେଉଁଟା ଖାଇବା ଜିନିଷ, କୋଉଟା ଖାଇବା ଜିନିଷ ନୁହେଁ। ହେଲେ କେଉଁଟା ମଣିଷର ଖାଦ୍ୟ, କେଉଁଟା ରାକ୍ଷସର ଖାଦ୍ୟ, କେଉଁଟା ପଶୁପକ୍ଷୀର ଖାଦ୍ୟ, ଏହା ସାଧାରଣ ମଣିଷ ବି ଜାଣିପାରୁ ନାହିଁ ବର୍ତ୍ତମାନ। ତେଣୁ ସିଏ ହଉଛି ସେଇ ଅଜ୍ଞାନ ଛୋଟ ଛୁଆ ଭଳିଆ। ବଡ ମଣିଷ ହେଇଥାଉ, ବୟସ ଅଧିକ ହେଇଥାଉ, ପାଠ PhD ପଢିଥାଉ, ଯଦି ସିଏ ମାଛ ମାଂସ ଖାଉଛି, ମଦ ପିଉଛି, ତେବେ ସେଇ ଛୋଟ ଛୁଆ ଭଳିଆ ସିଏ କୋଉଟା ପାଟିରେ ପୁରେଇବା କଥା ସେ ଜାଣିନାହିଁ। ବୁଝିପାରୁଛ ନା? ଗୁରୁ ଜ୍ଞାନର ଅଧିକାରୀ ନହେଲେ ଜୀବ ଆହାର ବିହାର ସମ୍ପର୍କରେ ନିଃସନ୍ଦେହ ଜ୍ଞାନ ହାସଲ କରିପାରିବ ନାହିଁ। ଭାଗବତ କହିଲେ ବାଳକେ ମୋର ବଲକର ବେଳହୁଁ ଗୋବିନ୍ଦ ସୁନ୍ଦର ସୁମର। ଏଠାରେ ବାଳକ ବୋଲି କାହାକୁ କୁହାଯାଇଛି କି? ଛୋଟ ପିଲାକୁ କୁହାଯାଇ ନାହିଁ। ପରମ ପିତା ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ମାନବ କୂଳ ହଉଛନ୍ତି ବାଳକ। ପରମ ପିତା ସେ ବାପା ସମସ୍ତଙ୍କର ନା, ବସୁଧା ମା। ସମସ୍ତେ ଗୋବିନ୍ଦକୁ ସ୍ମରଣ କରିବା ଉଚିତ। ଛୋଟ ଶିଶୁ ଅଜ୍ଞାନତା ଦୋଷରୁ ଯେମିତି ଯାହା ମନ ତାହା ପାଟିରେ ପୁରେଇ ଦିଏ, ସେଇ ଅଜ୍ଞାନ ବାଳକ ପରି ସୃଷ୍ଟିର ନିୟମ ସମ୍ପର୍କରେ ଜାଣିନଥିବା ଅଜ୍ଞାନ ମଣିଷ ଯାହା ଇଚ୍ଛା ତାହା ଭକ୍ଷଣ କରୁଛନ୍ତି।
ଆଜ୍ଞା।
ଆମିଷ, ପିଆଜ, ରସୁଣ ଆଧ୍ୟାତ୍ମିକ ପରିସରରେ ବ୍ୟବହାର ହୋଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନ ଯାପନ କରୁଥିବା ବ୍ୟକ୍ତି ତାକୁ ଗ୍ରହଣ କରିବା ଉଚିତ ନୁହେଁ। ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ଗୋବିନ୍ଦକୁ ଯିଏ ସ୍ମରଣ କରିବ, ଭକ୍ତି ମାର୍ଗରେ ଯିଏ ଯିବ, ସମସ୍ତେ ଯଦି ବାଳକ, ଏ ସମସ୍ତ ମାନବ ସଭ୍ୟତା ଆମିଷ ଭକ୍ଷଣ ବର୍ଜନୀୟ ତାଙ୍କ ପାଇଁ। ଯିଏ ଏ ବିଷୟରେ ବୁଝି ନାହିଁ, ଜାଣି ନାହିଁ, ସେ ଖାଇବ। ସବୁଠାରୁ ବଡ କଥା ହେଲା ଗୁରୁଙ୍କ କଥାକୁ ଅନ୍ଧ ଭାବରେ ମାନି ନବା। ଗୁରୁ କଣ କହିଛନ୍ତି ସେଇଟା ସବୁବେଳେ ଜାଣିବା ଦରକାର। ବୁଝିପାରୁଛ ନା କଥାଟା?
ଆଜ୍ଞା।
ତେଣୁ ଗୁରୁ ଆମକୁ ତ କହିଛନ୍ତି ଆମିଷ ସର୍ବାଦୌ ପରିତ୍ୟଜ୍ୟ। ଆଉ ଯେତେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଆମେ କଲେ, ଏ ଆଲୋଚନା ଗୁଡାକ ଏ ସାଧାରଣ ସମାଜର ଲୋକମାନଙ୍କୁ ଜଣେଇବା ପାଇଁ, ନହେଲେ ବାସ୍ତବ କଥାଟା ହଉଛି ଗୁରୁ ଯାହା କହିଲେ, ଗୁରୁ ଚିରମଙ୍ଗଳମୟ। ଆମେ ସାଧନ ପଥରେ ଯାଇ କେମିତି ଚରମ ଲକ୍ଷ୍ୟ ପ୍ରାପ୍ତି ଆମର ହବ, ନିର୍ବାଣରେ ଆମେ ପହଞ୍ଚିବା, ସେଇଟା ଗୁରୁଙ୍କର ନିର୍ଦ୍ଦେଶ ଆମ ପାଇଁ ରହିଛି। ତେଣୁ ଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରିବାଟା ସର୍ବାଦୌ ପରମ କର୍ତ୍ତବ୍ୟ। ବୁଝିହେଲା କି କଥାଟା?
ଆଜ୍ଞା।
ହଁ।
ଭାଇ, ଶେଷରେ ଆପଣ ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ତ ଆମେ ଯେତେ ଯାହା କହିଲେ ତ ଏଇ ସମାଜକୁ ସବୁ ବାର୍ତ୍ତା, ଆଉ କଣ? ସମାଜରେ ବିଭିନ୍ନ ପ୍ରକାର ଯୁକ୍ତିବାଦୀ ମଣିଷ ଅଛନ୍ତି, ବୁଝିହେଲା ନା? ଯେଉଁମାନେ ଆମିଷକୁ ଭଲ ପାଆନ୍ତି ସେମାନଙ୍କୁ ଆମିଷ ଭଲ ଖାଦ୍ୟ ବୋଲି କହି ଉତ୍ସାହିତ ମୁଁ କରିପାରିବି କି? କରିପାରିବିନି ନା, ସେଟା ମୋ ପକ୍ଷେ ପାପ ହବ, କାରଣ ମୁଁ ବାସ୍ତବତାଟାକୁ ଜାଣିଛି। କିନ୍ତୁ ଏତିକି କହିବି, ଭାରତ ବର୍ଷ ହଉଛି ଦେବଭୂମି, ପୁଣ୍ୟଭୂମି, ଆର୍ଯ୍ୟାବର୍ତ୍ତ। ଏଠାରେ ଭୋଗ ଅପେକ୍ଷା ତ୍ୟାଗକୁ ପ୍ରାଧାନ୍ୟ ଦିଆଯାଏ। ଦେହ ସୁଖ ଅପେକ୍ଷା ଆତ୍ମାର ଆନନ୍ଦ ପାଇଁ ବେଶୀ ପ୍ରଚେଷ୍ଟା କରିବା ଦରକାର। ଆମିଷ ସର୍ବାଦୌ ବର୍ଜନୀୟ। ଯେଉଁମାନେ ଛାଡି ପାରୁନାହାନ୍ତି, ଧୀରେ ଧୀରେ ପବିତ୍ର ପର୍ବପର୍ବାଣୀରେ ଛାଡିବାର ଅଭ୍ୟାସ ରଖି ଦିନେ ସମ୍ପୂର୍ଣ୍ଣ ଛାଡିଦେଲେ ଭଲ। କେବଳ ଏଇ କଥା କହିବି, ଆଉ ଅନ୍ୟ କୌଣସି କଥା କହିବା ମୋର ଉଚିତ ମୁଁ ମନେ କରୁନାହିଁ।
ଯେ ଭାଗବତ କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ପ୍ରାଣୀ କହିଲେ କେବଳ ମଣିଷ ନୁହେଁ, ପ୍ରାଣୀ କହିଲେ ସମଗ୍ର ଜୀବ ଜଗତ। ଈଶ୍ୱରଙ୍କ ସୃଷ୍ଟ ପ୍ରତ୍ୟେକଟି ଜୀବ ହଉଛି ପ୍ରାଣୀ। ତେଣୁ ଆମେ ସମସ୍ତଙ୍କ ପାଇଁ ଆମ ହୃଦୟରେ ଭଲ ପାଇବାର ଭାବନା ରହିବା। ଅନେକ ଲୋକ ବି ଥଟ୍ଟା କରିକିରି କହନ୍ତି ଯେ କାହିଁ ଆମେ ଛେଳିକି ମାରିକିରି ଖାଉଛୁ, ତମେ ଆଉ କୋଶଳା ଶାଗଟାକୁ ଉପାଡ଼ି ଦଉନ କି, ତମେ ଆମ୍ବ ଗଛକୁ ଛିଣ୍ଡେଇକିରି ଆମ୍ବ ତୋରଣ ଦଉନ କି, କହୁନାହାନ୍ତି କି? ସେଟା ବି କହୁଛନ୍ତି, ଯୁକ୍ତି ବାଢୁଛନ୍ତି। ତେବେ ଆମ୍ବ ଗଛର ବି ଜୀବନ ଅଛି, ବୁଝିପାରୁଛ ନା? ଏ ସମ୍ପର୍କରେ ଆଜି ଆଲୋଚନା କରିବା ନାହିଁ, ବହୁତ ସମୟ ହେଲାଣି। ଏ ସମ୍ପର୍କରେ ଆଉ କେବେ ମଧ୍ୟ ଆଲୋଚନା କରିବା ଯେ ମଣିଷ ପାଇଁ ଯୋଉ ସ୍ଥିରୀକୃତ ହେଇଛି ଖାଦ୍ୟ ସେଟା କଣ, କାହାକୁ କୋଉଥିରେ ପାପ ଲାଗେ, କୋଉଥିରେ ପାପ ଲାଗେ ନାହିଁ। ବୁଝିପାରୁଛ ନା କଥା? ବାଘ ଯଦି ହରିଣ ଖାଇବ ତାର ପାପ ହବ କି? ଆଉ ମଣିଷ ଧାନ ଗାଛ କାଟିଲେ ପାପ ହବ କି? ତାର ମୀମାଂସା ଅଛି, ଆଉ କେବେ ତାର ଆଲୋଚନା କରିବା।